ଦୁଇଦିନିଆ ସମ୍ବଲପୁର ଗସ୍ତରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ସମ୍ବଲପୁରର ଅଗ୍ରଣୀ ଅନୁଷ୍ଠାନ ଆଜି ସେତୁର ରୌପ୍ୟ ଜୟନ୍ତୀ ଉତ୍ସବରେ ଯୋଗ ଦେଇଥିଲେ। ସମ୍ବଲପୁର ଆସିବା ପୂର୍ବରୁ ବଲାଙ୍ଗୀର ଗସ୍ତରେ ଯାଇଥିଲେ ଅସିତ। ସମ୍ବଲପୁରରେ 12 କୋଟି ଟଙ୍କାରେ ଏକ ବଡ଼ ଅଡିଟୋରିୟମ ନିର୍ମାଣ ହେଉଛି। ସେପଟେ ଆଗାମୀ ନିର୍ବାଚନରେ ବଲାଙ୍ଗୀର ଲୋକସଭା ଆସନରୁ ଅସିତ ନିର୍ବାଚନ ଲଢ଼ିବା ଚର୍ଚ୍ଚାକୁ ଏଡ଼ାଇ ଦେଇଛନ୍ତି। ବଲାଙ୍ଗୀର ଗସ୍ତକୁ ନେଇ ସେ ବେଶ୍ ଖୁସି ଅଛନ୍ତି। ବହୁ ଚାଷୀଙ୍କୁ ସାକ୍ଷାତ କରିବା ସହିତ ମୁଖ୍ୟମନ୍ତ୍ରୀ କୃଷି ଯୋଜନାକୁ ସମସ୍ତଙ୍କ ନିକଟରେ କିପରି ପହଞ୍ଚାଯାଇପାରିବ ସେ ନେଇ ଉଦ୍ୟମ କରିଛନ୍ତି।
ଜିଲ୍ଲା ହେଡ଼କ୍ୱାର୍ଟରରେ କିମ୍ବା ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରରେ ଆମେ ଯେନ୍ତା ରବୀନ୍ଦ୍ର ମଣ୍ଡପ ଭୁବନେଶ୍ୱରରେ ଅଛେ, ତାଠୁ ବି better state of the art auditorium କରୁଛୁ। ସମ୍ବଲପୁରରେ ଆମେ 12 କୋଟି ଟଙ୍କା ଦେଇଛୁ, ଗୋଟେ ଅଡିଟୋରିୟମ ହେଉଛି। ତେଣୁ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ମାନେ ଯେତେ ବଡ଼ ହଉ ବି ଆମାଉଣ୍ଟ ଆମେ କରୁଛୁ। ମୋର ବିଶ୍ୱାସ ଯେ ସମ୍ବଲପୁର କିମ୍ବା ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଏଇସବୁ ସହରରେ ନୂଆ ଆଉ ମଡର୍ଣ୍ଣ ଅଡିଟୋରିୟମ ଦରକାର।